ସେ ଟ୍ରଙ୍କଟା ସେ ଉପରୁ ଉଠେଇ ବୋହୂ ଆମର କହିଦେଇଛି, ଭାଇ, ଟ୍ରଙ୍କଟା ଉଠାନା, ସେଥିରେ ଜିନିଷପତ୍ର ଅଛି। ସିଏ ତାକୁ ବାର ବାର ଏ ଟ୍ରଙ୍କରେ କଣ ଅଛି, ସେ ଟ୍ରଙ୍କରେ କଣ ଅଛି, ବାର ବାର ରିପିଟ୍ କରି ତାଙ୍କୁ ପଚାରିଛନ୍ତି। ତେଣୁ ସେ କଥାଟାକୁ ହଉଛି ତାକୁ ଧରିଦେଇଛନ୍ତି। ରବିବାର ଦିନ କାମ ସରିଛି, ଶନିବାର ରାତିରେ, ରବିବାର ସୋମବାର ହେଲା, ମଙ୍ଗଳବାର ରାତିରେ ଆସିକି ଏତିକି କାମ କରିଛନ୍ତି। ଆଉ ଏଇଟା କଲର ବାଲା କରିଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ, କାରଣ ତାଙ୍କ ଚପଲଟାକୁ, ଏ ଚପଲଟାକୁ ଆମେ ଆଗରୁ ତାକୁ ଲକ୍ଷ୍ୟ କରିଥିଲେ, ପରିବାର ଲୋକ ଲକ୍ଷ୍ୟ କରିଥିଲେ। ବର୍ତ୍ତମାନ ସେଇ ଚପଲ ମଧ୍ୟ ହିଁ ଅଛି, ଛାଡ଼ିକି ଯାଇଛନ୍ତି। ଏଇଟା ହେଉଛି ମୁଖ୍ୟ କଥା। ସେଥିପାଇଁ ଆମେ 100% ତାଙ୍କ ଉପରେ ହେଉଛି ଆଇନର କିଛି ଅଛି ଯଦି ଆଇନର ଦୃଢ଼ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉଠଉନାହାନ୍ତି?
ନା, ସେ କଲର କଣ କରିବେ ବୋଲି କୁଆଡ଼େ କହିଥିଲେ, ଫୁଲ ଆଙ୍କିବେ ବୋଲି। ସେ ଏବେ ଫୋନ କଲା ବେଳକୁ ଆଉ ଉଠଉନି।
ଚିନୁ ବାବା କଲର ଅଟା।
ଗତକାଲି ରାତ୍ରିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ହୃଷିକେଶ ମହାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ ଦସ୍ତା ବାସ୍କ ଖୋଲି କଳାକନା ବୁଲାଇ ଲୁଟି ନେଲେ। ନଗଦ 1 ଲକ୍ଷ ଟଙ୍କା, ଦୁଇଟି ସୁନାହାର, ଚାରୋଟି ଚେନ୍, ତିନୋଟି ମଙ୍ଗଳସୂତ୍ର, ସାତଟି ମୁଦି, 5 ହଳ କାନଫୁଲ ଭଳି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତାଡ଼ି ଫେରାର ହୋଇଛନ୍ତି। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାହାଳି ତାଙ୍କ ଝିଅ ପୁଅର ବିଭାଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ହୃଷିକେଶ ବୟସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ପରିବାରଙ୍କ କହିବା ଅନୁଯାୟୀ ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇ ଯାଇଛନ୍ତି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା, ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। ଦୁର୍ବୃତ୍ତମାନେ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମୁଖ୍ୟ ଫାଟକ ନିକଟରେ ଦୁଇଟି ଚପଲ ଛାଡ଼ି ଯାଇଛନ୍ତି।
ଏଠି ପରିଚୟ ଦେଲେ।
ମୋ ନାଁ ଭ୍ରମର ମାହାଳି। ଆମର ଘର ବେହୁଳ, ଟିକନପୁର ଜିପି। ସେ ଗତ ରାତିରେ କାଲି ଆମ ଗାଁରେ, ମାନେ ଆମର ସେ ଦାଦା ହେବେ ହୃଷିକେଶ ମାହାଳି, ତାଙ୍କ ଘରେ କେହି ନଥିଲେ କାଲି, ମାନେ ପୁରୁଷ ଲୋକ କେହି ଯିଏ ନଥିଲେ ତାଙ୍କ ଘରେ। ସେ ସାନ ବୋଉ ଆଉ ସେ ଭାଉଜ ଆଉ ସେ ଭଉଣୀ ଜଣେ ହେବ, ସେ ତାଙ୍କର ରହନ୍ତି। ତାଙ୍କର ଦୁଇ ପୁଅ, ସେ ଜଣେ ବ୍ଲକରେ ଅଛନ୍ତି, ସେ ଭଦ୍ରକ ରହନ୍ତି, ଆଉ ଜଣେ ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରେ ସେ ତାଙ୍କର ଅଛନ୍ତି କମ୍ପାନୀରେ। ତ ତାଙ୍କର କିଛି ଦିନ ହେବ କଲର୍ କାମ ଚାଲିଥିଲା ଘରେ। ସେ କଲର୍ ମିସ୍ତ୍ରୀ ଆସୁଥିଲେ କାମ କରିବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ରାତିରେ ଘରୁ ସବୁ ଜିନିଷ ଅଚାନକ ଆମେ ଦେଖିବା ପାଉ ସକାଳୁ ତାଙ୍କ ଘରୁ ଜିନିଷପତ୍ର ଚୋରି ହେଇଛି। ବହୁତ ଜିନିଷ, ମାନେ ସୁନା ହାର ଆଉ ଚେନ୍ କତୁରୁ ଅନେକ ଜିନିଷ, ତାଙ୍କର ମୁଦି, ବହୁତ କିଛି ନିହାତି 10-12 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି। ମାନେ ତାଙ୍କର ଗେଟ୍, ଯିଏକି ଷ୍ଟିଲ୍ ଗେଟ୍ ସକା ତାଙ୍କୁ ତାଲା ଭାଙ୍ଗିକିନି ଘର ଭିତର ତାଙ୍କ ବାହାର ପଟୁଆ ତାଲା ମାନେ କିଳିଙ୍ଗ ଦେଇ ଘରର କବାଟକୁ, ଯେଉଁ ଘରେ ତାଙ୍କର ଜିନିଷ ଅଛି ସେ ଘରେ ଆକ୍ଚୁଆଲି ସେମାନେ କେହି ଶୋଇନାହାନ୍ତି କାଲି ରାତିରେ। ଯେହେତୁ ତାଙ୍କର ଘରଟା କାମ ହେଉଥିଲା, ଘର କଲର୍ ଦିଆଯାଉଥିଲା, ସେଥିପାଇଁ ସେ ଘରେ ଆଉ ଗୋଟେ ଘରେ ଶୋଇକିନି ଆଉ ଏ ଘରେ ଯେଉଁ ଜିନିଷ ମୁଣ୍ଡା ସବୁ ଥିଲା, ତ ତାର ସୁଯୋଗ ନେଇ କାଲି ରାତିରେ ଲୋକ ପଶିକିନି ତାକୁ ଘର ତାଲା ଭାଙ୍ଗିକିନି ସେ ଭିତରୁ ପଛ ପଟୁ ଆଉ ଆଗ ପଟୁ ଭଙ୍ଗାରୁଜା କରିକି ସବୁ ଜିନିଷପତ୍ର ନେଇଛନ୍ତି। ଏମିତିକି ଆମର ଏଇ ଘର, ତାଙ୍କ ଘର ଆଗ ଯେଉଁ ବିଲ ଅଛି, ବିଲରେ ବି ତାଙ୍କର ଟ୍ରଙ୍କ ପଟା, ସୁନାର ଯେଉଁ ସବୁ କଭର, ଯେଉଁ ଖୋଳ ପଡ଼ିଛି। ଆଉ ବର୍ତ୍ତମାନ କୁଦାନଗରୀ ଥାନାକୁ ଇନଫର୍ମ କରାଯାଇଥିଲା, ତାଙ୍କ ଆସିଥିଲେ, ଏଫଆଇଆର୍ ମଧ୍ୟ ତାଙ୍କ ଘର ତରଫରୁ ଦେଇଛନ୍ତି।
ଆଉ ଘର ବାଲା ସେ କହୁଛନ୍ତି ଯେ ସେ ତାଙ୍କର ଗୋଟେ କଲର୍ ବାଲା ପ୍ରତି ଡାଉଟ୍ ହେଉଛି, ଏ ନେଇକରି କ'ଣ କହିବେ?
ନିଶ୍ଚିତ ଭାବେ ସ୍ୱାଭାବିକ ଭାବରେ ସେଇଟା ସନ୍ଦେହ ହେବା ସ୍ୱାଭାବିକ, କାହିଁକିନା ଆଉ କେହି ସେମିତି ଯେମିତି ଚଳପ୍ରଚଳ ହେଉନଥିଲେ ଯେ କି ସେମାନେ ଆସୁଥିଲେ, ଏଠି କାମ କରୁଥିଲେ। ଯେ ଅକସ୍ମାତ କାରଣ ଜିନିଷ କେଉଁଠି କ'ଣ ଅଛି କେହି ଜାଣିନାହାନ୍ତି। ଏଠି ତାଙ୍କ ଘର ପାଖ ଲୋକ ବି ସେତିକି ଜାଣିନଥିବେ ଯେତିକି ସେମାନେ ଆସି ଏଠି କାରବାର ହେଉଥିଲେ। ତେଣୁ ତାଙ୍କର କହିବା କଥା କି ଆଉ ଆମେ ତ ଏ ଘରେ ଶୋଇଥିଲୁ ଯେତେବେଳେ ଜିନିଷ ଫିନିଷ ରଖାରଖି ଭଲ ମନ୍ଦ, ଏ ଘରେ ଇଏ ଅଛି ସେୟା ଅଛି କି ଜିନିଷ ସୁନା ରଖା ଅଛି ବୋଲି ସେମାନେ ମାନେ କହିବା ଯେମିତି ସାଧାରଣ ଲୋକ ତ ସ୍ତ୍ରୀ ଲୋକମାନେ ସେ କହିଦେଇଛନ୍ତି ଏଇ ଜିନିଷ ଅଛି, ତ ତାର ସୁଯୋଗ ନେଇ ତାର ଏଭଳି କାଣ୍ଡ ହେଇଥିବ ବୋଲି ସେ ସନ୍ଦେହ କରୁଛନ୍ତି। ଏବଂ ଏକ ଚପଲ ଏଇଠି ଦେଖିପାରୁଥିବେ, ସେଠି ତାଙ୍କ ଚପଲ ଜଣେ ଛାଡ଼ି ଦେଇଛନ୍ତି। କାଲି ରାତିରେ ସେ ନେବା ସମୟରେ ତାଙ୍କର ଚପଲ ଜଣଙ୍କର କାହାର ଛାଡ଼ି ଦେଇଛନ୍ତି। ତ ତାଙ୍କ କହିବା କଥା ବି ସେ ଚପଲ ଯେହେତୁ ଛାଡ଼ି ଯାଇଛନ୍ତି, ସେ ଚିହ୍ନା ପରିଚୟ ଯେଉଁ ଲୋକ ଯେଉଁ ଆସୁଥିଲେ ତାଙ୍କର ଚପଲ ବୋଲି ସେ ଚିହ୍ନଟ କରୁଛନ୍ତି।
ଦାବି କ'ଣ ରଖୁଛନ୍ତି?
ଦାବି ରହିବ ଯେ କି ଆମର ଲୋକାଲ ପୋଲିସ ଷ୍ଟେସନ, କୁଦାନଗରୀ ପୋଲିସ ଷ୍ଟେସନକୁ ଆମେ ତାଙ୍କ ଆଇଆଇସି ମ୍ୟାଡ଼ାମକୁ ଇନଫର୍ମ କରିଥିଲୁ ଏବଂ ତାଙ୍କର ସେ ପଠାଇଥିଲେ, ମାନେ ପୋଲିସ ଷ୍ଟାଫ୍ ପଠାଇଥିଲେ, ଥାନା ଷ୍ଟାଫ୍ ଆସି ଇନଭେଷ୍ଟିଗେଟ୍ କରି ଯାଇଛନ୍ତି, ଏଫଆଇଆର୍ ବି ସେ ରିସିଭ୍ କରିଛନ୍ତି। ଆଶା କରିବୁ ତାଙ୍କର ଯେଉଁ ଜିନିଷ ହଜିଛି ଆଉ ଯେଉଁ ଚପଲ ଛାଡ଼ିଯିବା ହେଉ କି କେଉଁ ଲୋକ ଆସୁଥିଲେ, କେଉଁ ଲୋକ ତାଙ୍କ ସହିତ ମାନେ ଜଡ଼ିତ ଥିଲେ, ଏବଂ ଯେଉଁ ସନ୍ଦେହ ଘରକୁ ଆସିଛି, ତାଙ୍କମାନଙ୍କୁ ବି ଜେରା କରାଯାଉ। ସେମାନଙ୍କୁ ପୋଲିସ ପ୍ରଶାସନ ତାଙ୍କୁ ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉ। ତାଙ୍କର ଯାହା ଜିନିଷ ହଜିଛି ତାଙ୍କୁ ମିଳିବା ପାଇଁ ଆଶା ସହିତ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ତଦନ୍ତ ଘେରାକୁ ଟଣାଯାଉ।
ତୋ ନାଁ କହିଲୁ?
ବେବିନା ମାହାଳି।
ଘର?
ବେହୁଳ।
କ'ଣ ହେଇଛି ତମର?
ଆମେ ଶୋଇଥିଲୁ ଘର ଭିତରେ। ଆମେ ଉଠିଲା ବେଳକୁ ବାହାରୁ କବାଟ ଦେଇଛନ୍ତି। ତ ଆମ ଭାଉଜକୁ ଆମ ବଡ଼ ବାହାରୁ ଫୋନ୍ କଲୁ, ସେମାନେ ଆଇଲେ। ଆଇଲା ବେଳକୁ ଖୋଲିଲା ବେଳକୁ ଗ୍ରିଲ୍ ମେଲା ଅଛି। ତାର ଭାଉଜଙ୍କୁ ଆମେ କହିଲୁ, ଭାଉଜ ଖୋଲିଲ ନା? ନାଇଁ, ଗ୍ରିଲ୍ କ'ଣ ମେଲା ଅଛି, ଏପଟ କଟା ହେଇଛି କୋଲପ। ମୁଁ କହିଲି, ଖୋଲିଲ ଦେଖିବା ଆମେ ଟିକେ। ଦେଲା ଖୋଲିଲା ବେଳକୁ ସେ ଘରକୁ ଆମେ ଗଲାବେଳକୁ ସବୁ ସୁନା ଗହଣା ସବୁ ଚୋରି କରିକି ନେଇଯାଇଛନ୍ତି। ତାର ବାହାରକୁ ଆଇଲା ବେଳକୁ ଚପଲ ଛଡ଼ା ହେଇଛି। ଆମେ କିନ୍ତୁ ଦେଖିଛୁ ଏ ଚପଲ କଲର ବାଲା ପିନ୍ଧିକି ଆଇଥିଲେ। ଆମେ କିନ୍ତୁ ସିଓର ସେଇ ନେଇଥିବେ।
କିଏ?
କେଉଁ କଲର୍? ସେ କଲର୍ ବାଲାଙ୍କ ଘର କେଉଁଠି?
ସେ କଉଡ଼ିଆରେ, ସେ ପଟାବୁଆ ଭାଇଙ୍କ ସାଙ୍ଗ। ଆମେ କିନ୍ତୁ ବିଶ୍ୱାସ କରିକିନି ଏତିକି ଇଏ କଲୁ, ଦେଖିଲୁ, ଦେଖିଲା ବେଳକୁ ଆମ ବିଶ୍ୱାସରେ ବିଷ ଦେଲେ।
ସେ କଲର୍ ବାଲା ଆଗକୁ ଆସନ୍ତି ଯେତେବେଳେ କଲର୍ କାମ କରନ୍ତି, ସେମିତି ତାଙ୍କ ସହିତ ସେ ତମ ପରିବାର ସହିତ କେମିତି କ'ଣ ହାବଭାବ ତାଙ୍କର ଜାଣିପାରୁଥିବ?
ସେ ତ ଭଲ ଇଏ କରନ୍ତି, କିନ୍ତୁ ଆମେ ଜାଣିପାରିଲୁନି ତାଙ୍କ ଭିତରେ ଏମିତି ଥିଲା।
କେତେ ଦିନ କଲର୍ କାମ କଲେ?
10 ଦିନ ଖଣ୍ଡେ କରିଛନ୍ତି।
ଏବେ କ'ଣ କାହାକୁ ଭାବୁଛନ୍ତି ଚୋରିରେ ସମ୍ପୃକ୍ତ ଅଛନ୍ତି ବୋଲି?
ଆମେ ଭାବୁଛୁ ସେଇ କରିଛନ୍ତି ତିନି ଜଣ।
ଆଉ ଜଣେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।